ଆଚାର୍ଯ୍ୟ ଚାଣକ୍ୟ ଜଣେ ଦକ୍ଷ ଅର୍ଥନୀତିଜ୍ଞ ଭାବରେ ଜଣେ ଦକ୍ଷ ଶିକ୍ଷକ ଥିଲେ। ସେ ଏକ ମହାନ ପୁସ୍ତକ ରଚନା କରିଛନ୍ତି, ଯାହା ଚାଣକ୍ୟ ନୀତି ନାମରେ ଜଣାଶୁଣା। ମାନବ ଜୀବନ ସହିତ ଜଡ଼ିତ ଅନେକ ଜିନିଷ ଏହି ପୁସ୍ତକରେ ଉଲ୍ଲେଖ କରାଯାଇଛି, ଯାହା ଆଜି ବି ପାଳନ କରାଯାଏ। ଏହି ନୀତି ଗୁଡ଼ିକ ଯୁବକମାନଙ୍କୁ ମାର୍ଗଦର୍ଶନ କରିବାରେ ସାହାଯ୍ୟ କରିଥାଏ। ଏହା ମାଧ୍ୟମରେ ଜୀବନରେ ସଫଳତା ହାସଲ କରିବା ସହଜ ହୋଇଯାଏ ଏବଂ ପ୍ରଗତିର ନୂତନ ପଥ ମଧ୍ୟ ଖୋଲିଥାଏ। ପ୍ରତ୍ୟେକ ବ୍ୟକ୍ତି ସମାଜରେ ସମ୍ମାନ ପାଇବାକୁ ଚାହାନ୍ତି, କିନ୍ତୁ କିଛି ଅଭ୍ୟାସ ହେତୁ ସେ ତାଙ୍କ ଭାବମୂର୍ତ୍ତିକୁ ନଷ୍ଟ କରନ୍ତି, ଯାହା ପରବର୍ତ୍ତୀ ସମୟରେ ତାଙ୍କ ଭବିଷ୍ୟତକୁ ପ୍ରଭାବିତ କରିଥାଏ। ତେଣୁ ଜୀବନରେ ଏହି ନୀତିଗୁଡ଼ିକ ଅନୁସରଣ କରିବା ଆବଶ୍ୟକ ଅଟେ। ଚାଣକ୍ୟଙ୍କ ନୀତି ଅନୁଯାୟୀ ସମାଜରେ ସମ୍ମାନ ବଜାୟ ରଖିବା ପାଇଁ ମନରେ କେବେ ବି ଗର୍ବ, ଅହଙ୍କାର ଭାବନା ରହିବା ଉଚିତ ନୁହେଁ। ଏହି କାରଣରୁ ଜଣେ ସଫଳ ବ୍ୟକ୍ତି ମଧ୍ୟ ଅସଫଳ ହୋଇଯାଆନ୍ତି। ସମ୍ମାନ ପାଇବା ପାଇଁ ଚାଣକ୍ୟ କିଛି ସୂତ୍ର ଦେଇଛନ୍ତି। ଚାଣକ୍ୟଙ୍କ ନୀତି ଅନୁଯାୟୀ ଜଣେ ବ୍ୟକ୍ତି ସର୍ବଦା ସଠିକ୍ ଲୋକଙ୍କ ସହିତ ରହିବା ଉଚିତ। ଆପଣଙ୍କ ସଙ୍ଗତ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏବଂ ଏହାର ପ୍ରଭାବ ଆପଣଙ୍କ ଆଚରଣରେ ମଧ୍ୟ ଦୃଶ୍ୟମାନ ହୁଏ। ତେଣୁ ଜଣେ ସର୍ବଦା ଭୁଲ ଲୋକଠାରୁ ଦୂରତା ବଜାୟ ରଖିବା ଉଚିତ ଅଟେ। ସେହିଭଳି ଜଣେ ବ୍ୟକ୍ତି ନିଜ କଥାରେ ସର୍ବଦା ମଧୁରତା ରଖିବା ଉଚିତ। ଏହିପରି ଲୋକମାନଙ୍କୁ ସମାଜରେ ସମସ୍ତେ ଭଲ ପାଆନ୍ତି ଏବଂ ସମ୍ମାନ ଦିଅନ୍ତି। ଆପଣଙ୍କ ବକ୍ତବ୍ୟ ଆପଣଙ୍କ ଶବ୍ଦର ଅର୍ଥ ପ୍ରଦାନ କରେ, ତେଣୁ ଏଥିରେ ସର୍ବଦା ମଧୁରତା ବଜାୟ ରଖନ୍ତୁ। ଯିଏ ନିଜ ଭୁଲରୁ ଶିଖେ, ସେ ସର୍ବଦା ସର୍ବୋତ୍ତମ। ଯଦି ଜଣେ ବ୍ୟକ୍ତି ତାଙ୍କ ଭୁଲରୁ ଶିଖେ, ତେବେ ସେ ସମାଜ ପାଇଁ ପ୍ରେରଣାର ଉତ୍ସ ହୋଇଯାଏ। ସେହିଭଳି ନମ୍ରତା ହେଉଛି ସର୍ବଶ୍ରେଷ୍ଠ ଗୁଣ। ଜଣେ ବ୍ୟକ୍ତି ନିଜ ଆଚରଣରେ ସର୍ବଦା ଭଦ୍ର ହେବା ଉଚିତ। ଏହିପରି ଲୋକଙ୍କୁ ସବୁ ସ୍ଥାନରେ ସମ୍ମାନ ଦିଆଯାଏ। ଆଚରଣରେ ସେମାନଙ୍କର ଭଦ୍ରତା ହେତୁ ଏହି ଲୋକମାନେ ସହଜରେ ସେମାନଙ୍କର ସମସ୍ୟାର ସମାଧାନ କରନ୍ତି। ଏହି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସମାଜର ଲୋକମାନେ ସର୍ବଦା ଆଗରେ ଥାନ୍ତି। ଜୀବନରେ ଏହି ଜିନିଷକୁ ଆପଣେଇ ନେଲେ ଜୀବନ ବେଶ ହସ ଖୁସିରେ ଆଗକୁ ଆଗେଇ ଚାଲିଥାଏ। ଆପଣଙ୍କୁ ସବୁଠି ସବୁ ସ୍ଥାନରେ ସମ୍ମାନ ମଧ୍ୟ ମିଳେ।